ଆଜି କେନ୍ଦ୍ରାପଡ଼ାରେ ଧୁମଧାମରେ ପାଳିତ ହୋଇଯାଇଛି ପଞ୍ଚୁଦୋଳ ଓ ହୋଲି ଉତ୍ସବ। ଏହି ଅବସରରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଦାଣ୍ଡରେ ଛାମୁ ମେଲଣ ଆୟୋଜନ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଦୋଳ ବିମାନଗୁଡ଼ିକ ଆସି ସହର ପରିକ୍ରମା କରି ରଥ ଦାଣ୍ଡରେ ପହଞ୍ଚିଥିଲେ। ପରେ ସେଠାରେ ଭୋଗଲାଗି କରାଯାଇଥିଲା। କେନ୍ଦ୍ରାପଡ଼ା ସହର ତଥା ଏହାର ଆଖପାଖ ଅଞ୍ଚଳରେ ହୋଲି ଖେଳ ହୋଇଥିଲା। ତୁଳସୀ କ୍ଷେତ୍ରରେ ଆଜି ପଞ୍ଚୁଦୋଳ ଓ ହୋଲି ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ପାରମ୍ପରିକ ଛାମୁ ମେଲଣ ଆୟୋଜନ କରାଯାଇଥିଲା। ଦୋଳ ବିମାନଗୁଡ଼ିକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବଳଦେବଜୀଉଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ଛାମୁ ମେଳଣରେ ଶ୍ରୀ ବଳଦେବଜୀଉଙ୍କ ସାନ ଭାଇ ବାଲିପାଟଣା ଗାଁର ଶ୍ରୀ ଲଛମନ ଜୀଉଙ୍କ ସମେତ ରଘୁନାଥ ଜୀଉ, ଗଣାମହାଲ, ବଣିଆମାଳ, ଗରାପୁର ଓ ଆଖପାଖ ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ୍ୱ ଗୋଟି ବିମାନ ମେଲଣରେ ଅଂଶଗ୍ରହଣ କରିଥିଲେ। ମନ୍ଦିର ପକ୍ଷରୁ ଦୋଳ ବିମାନରେ ବିରାଜମାନ ରାଧାକୃଷ୍ଣଙ୍କ ନିକଟରେ ଶୁଖିଲା ଭୋଗ ଓ ପଣା ଲାଗି କରାଯାଇଥିଲା। ଏହି ମେଳଣ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପଞ୍ଚୁଦୋଳରେ ପ୍ରଭୁ ଶ୍ରୀ ବଳଦେବ ଜୀଉ ରଙ୍ଗ ଖେଳିବାର ପରମ୍ପରା ଥିବାରୁ ଆଜିର ଦିନରେ କେନ୍ଦ୍ରାପଡ଼ାର ଲୋକମାନେ ମଧ୍ୟ ହୋଲି ଖେଳିଥାନ୍ତି। ଆଜି କେନ୍ଦ୍ରାପଡ଼ା ସମେତ ସହର ଆଖପାଖ ଅଞ୍ଚଳରେ ହୋଲି ଖେଳ ଖୁବ୍ ଜମିଥିଲା। ଅନେକ ଲୋକ ରାସାୟନିକ ରଙ୍ଗ ପରିବର୍ତ୍ତେ ହର୍ବାଲ ରଙ୍ଗରେ ହୋଲି ଖେଳୁଥିବା ଦେଖାଯାଇଥିଲା। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ହୋଲି ପର୍ବକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବା ପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ଅବସରରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ କେନ୍ଦ୍ରାପଡ଼ାରୁ ମାନସ ଦାସଙ୍କ ରିପୋର୍ଟ, G24 Odisha.
ଦୋଳ ପୂର୍ଣ୍ଣିମା ଆମର ଦୋଳ ପୂର୍ଣ୍ଣିମା ଆମର ପଞ୍ଚୁଦୋଳ, ଏଇ 5 ଦିନକୁ ଆମର ଦୋଳ ମହୋତ୍ସବ ଭାବରେ ଆମେ ଧୁମଧାମରେ ପାଳନ କରିଥାଉ। ଆଉ ସାରା ବିଶ୍ୱରେ ଯେତେବେଳେ ଗୋଟିଏ ଦିନ ଆମର ହୋଲି ସମସ୍ତେ ସେଲିବ୍ରେଟ୍ କରିଥାନ୍ତି, ସବା ଶେଷ ଦିନରେ ଆମର କେନ୍ଦ୍ରାପଡ଼ା ବାସିନ୍ଦାମାନେ ବହୁତ ଧୁମଧାମରେ ଦୋଳି, ସରି, ହୋଲି ଆମେ ସେଲିବ୍ରେଟ୍ କରିଥାଉ। ସେଥିପାଇଁ ଆମେମାନେ ସମସ୍ତେ ବହୁତ ଗର୍ବିତ ଏବଂ ଖୁସି ମଧ୍ୟ। ଆଜ୍ଞା, ମୁଁ ତ ବହୁତ ହିଁ ଖୁସି ଅଛି। ଆମେ ମିଳିମିଶିକି ସମସ୍ତେ ନ୍ୟାଚୁରାଲ୍ କଲର୍ରେ ଆମେ ହୋଲି ଖେଳିଛୁ ଏବଂ ବର୍ତ୍ତମାନ ମୁଁ ଆମର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଙ୍କର ପ୍ରାଙ୍ଗଣରେ ଅବସ୍ଥିତ ଅଛି ମୁଁ। ଏବଂ ଏଠାରେ ସମସ୍ତ ବିମାନ ଗୁଡ଼ିକ ଗାଁ ଗାଁ ବୁଲିକିରି ଭୋଗ ଖାଇକିରି ବଳଦେବଜୀଉ, ରଘୁନାଥଜୀ ଠାକୁର, ଭରତ ଲକ୍ଷ୍ମଣଜୀଉ ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତ ସୁସଜ୍ଜିତ ବିମାନ ଗୁଡ଼ିକ। ତ ଆମେମାନେ ସମସ୍ତେ ବହୁତ ହିଁ ଖୁସି ଅଛୁ।
ଶୁକ୍ଳ ଦଶମୀରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କର ଏଇ ଅଭିର ହୋଲି ନୀତି ଚୈତ୍ର କୃଷ୍ଣ ପଞ୍ଚମୀ ତିଥିରେ ସମ୍ପନ୍ନ କରାଯାଇଥାଏ। ଯେହେତୁ ଚୈତ୍ର କୃଷ୍ଣ ପଞ୍ଚମୀ ଅର୍ଥାତ୍ ପଞ୍ଚୁଦୋଳରେ ମହାପ୍ରଭୁଙ୍କର ହୋଲି ନୀତି ଶେଷ ନୀତି ହୋଇଥିବାରୁ ସେଇ ଦିନକୁ ଆମେ କେନ୍ଦ୍ରାପଡ଼ା ହୋଲି ନାମରେ ବିବେଚିତ କରିଥାଉ। ଆର ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଛି, ଯେହେତୁ ବିଶେଷ କରି ସମସ୍ତ ବିମାନ ବିଭିନ୍ନ ବିଭିନ୍ନ ଗ୍ରାମର ବିଭିନ୍ନ ବିଭିନ୍ନ ଅଞ୍ଚଳରୁ ଆସୁଥିବା ବିମାନ ଏହି ତୁଳସୀ କ୍ଷେତ୍ର ଅଭିମୁଖେ ଯାତ୍ରା କରିଥାନ୍ତି। ମନ୍ଦିର ପ୍ରଶାସନ ପୂର୍ବକ ଗୁଆପାନ ନିମିତ୍ତ ଭବ୍ୟ ସ୍ୱାଗତ କରାଯାଇକିନି ସମସ୍ତଙ୍କୁ ଶୁଖିଲି ଭୋଗ ଅର୍ପଣ କରାଯାଇଥାଏ। ସମସ୍ତ ଭୋଗ ସମ୍ପନ୍ନ ପରେ ନିଜେ ସମସ୍ତେ ଯେଝା ଯେଝା ଅଞ୍ଚଳକୁ ସମସ୍ତ ବିମାନ ଯାତ୍ରା କରିଥାଏ। ତାପରେ ଛାମୁ ମେଲଣ ଅନୁଷ୍ଠିତ ହୋଇଥାଏ। ଯେଉଁ ଛାମୁ ମେଲଣ ମହାପ୍ରଭୁଙ୍କ ଶ୍ରୀମୁଖ ଭାଗକୁ କୁହାଯାଏ। ରଘୁନାଥଜୀଉ, ଲକ୍ଷ୍ମଣଜୀଉ, ଅନ୍ୟ ଦୁଇ ପାର୍ଶ୍ୱ ବିମାନ ଏଠି ଛାମୁ ମେଲଣ କରିଥାନ୍ତି। ଛାମୁ ମେଲଣ ସମ୍ପନ୍ନ ପରେ ମହାପ୍ରଭୁଙ୍କର ପଙ୍କ୍ତି ଭୋଗ ଯେହେତୁ ସେଠି ଲାଗି ହୋଇଯାଏ, ପଙ୍କ୍ତି ଭୋଗ ପରେ ମହାପ୍ରଭୁଙ୍କର ପଞ୍ଚୁଦୋଳ ନୀତି ସମ୍ପନ୍ନ କରାଯାଇଥାଏ। ଏ ପରମ୍ପରା ଆସିକିନି ମରହଟ୍ଟା ଶାସନ ବେଳୁ ସେଇ ସମୟରୁ ମହାପ୍ରଭୁଙ୍କର ଏଇ ପଞ୍ଚୁଦୋଳ ନୀତି ଆରମ୍ଭ ହୋଇଥାଏ। ଆର ଉଦ୍ୟୋକ୍ତା ହେଉଛନ୍ତି ଆମର ରାଧାରମଣ ଦେବ ବଡ଼ ବାବାଜୀ, ଶ୍ୟାମସୁନ୍ଦର ନରେନ୍ଦ୍ରର ବଡ଼କୋଠା ରାଜପରିବାର ଏବଂ ମରହଟ୍ଟାଙ୍କ ଶାସକର ଯେହେତୁ ସେତେବେଳେ ଥିଲେ ମହନ୍ତ କୁଳଶେଖରଙ୍କ ଉଦ୍ୟମ କ୍ରମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।